ଏହା ଖାରଜ ହୋଇଛି। ଅନ୍ୟ ରାଜ୍ୟରେ କ୍ରସ୍ ଭୋଟିଂ କରିଥିବା ବିଧାୟକଙ୍କ ସଭ୍ୟପଦ ରଦ୍ଦ ହୋଇଛି। ଓଡ଼ିଶାରେ ବାଚସ୍ପତି ଗୋଟିଏ ଦଳକୁ ସୁହାଇଲା ଭଳି କାମ କରୁଛନ୍ତି। ବାଚସ୍ପତି ନିରପେକ୍ଷ ଭାବରେ କାମ କରିବା କଥା। ଦଳ ଭିତରେ ସୀମିତ ହୋଇ ଦଳ କାର୍ଯ୍ୟ କରୁଛନ୍ତି, ନିରପେକ୍ଷତା ରକ୍ଷା କରିପାରୁନାହାନ୍ତି, ଗଣତନ୍ତ୍ରକୁ ହତ୍ୟା କରୁଛନ୍ତି। ଆଗାମୀ ଦିନରେ ଆଇନର ଦ୍ୱାରସ୍ଥ ହେବୁ, ଲଢ଼େଇ ଜାରି ରଖିବୁ ବୋଲି ପ୍ରଦୀପ ଦିଶାରୀ କହିଛନ୍ତି।
ଯେ ଆମେ ବିଜୁ ଜନତା ଦଳ ତରଫରୁ ଯେଉଁମାନେ କ୍ରସ୍ ଭୋଟିଂ କରିଥିଲେ, ପ୍ରାୟ 8 ଜଣ ଆମର ବିଧାୟକ, ସେମାନଙ୍କୁ ସଭ୍ୟପଦ ରଦ୍ଦ କରିବା ପାଇଁ ଆମେ ବାଚସ୍ପତି ମହୋଦୟାକୁ ଜଣାଇଥିଲୁ, ଲିଖିତ ଭାବେ ଦିଆହେଇଥିଲା। ଆଜି ଶୁଣିବାକୁ ପାଉଛୁ ସେଟା ଖାରଜ ହେଇଛି। ଆପଣମାନେ ଜାଣିଛନ୍ତି, ଅନ୍ୟାନ୍ୟ ରାଜ୍ୟରେ ଯେଉଁମାନେ କ୍ରସ୍ ଭୋଟିଂ କରନ୍ତି, ଦଳ ନିର୍ଦ୍ଦେଶକୁ ନ ମାନିକରି ଭୋଟ ଦିଅନ୍ତି, ସେମାନଙ୍କ ସଭ୍ୟପଦ ରଦ୍ଦ ହେଇଛି। କିନ୍ତୁ ଓଡ଼ିଶାରେ ଆମେ ଦେଖୁଛୁ ଅଲଗା ନୀତି। ମାନେ ଏଠି ଜଣାପଡ଼ୁଛି ଯେହେତୁ ବାଚସ୍ପତି ଗୋଟିଏ ଦଳକୁ ସୁହାଇଲା ପରି କାମ କରୁଛନ୍ତି, ବାଚସ୍ପତି ନିରପେକ୍ଷ ଭାବରେ କାମ କରିବା କଥା। କେଉଁଠି ନା କେଉଁଠି ଏଠି ଜଣାପଡ଼ୁଛି ଯେ ଗୋଟିଏ ଦଳ ଭିତରେ ସୀମିତ ହେଇକରି କାମ କରୁଛନ୍ତି ଏବଂ ସେ ନିରପେକ୍ଷତା ରକ୍ଷା କରିପାରୁନାହାନ୍ତି, ଯାହାଫଳରେ ସେ ଗଣତନ୍ତ୍ରକୁ ହତ୍ୟା କରୁଛନ୍ତି। ତେଣୁ ଏଇଟା ହେବା କଥା ନୁହେଁ। ତେଣୁ ଆମେ ନିହାତି ଭାବରେ ଆଜି ଯେତେବେଳେ ଜାଣିଲୁ ଯେ ଆମେ ଯେଉଁ ଦାବିଟା ରଖିଥିଲୁ କିମ୍ବା ଆମେ ପତ୍ର ମାଧ୍ୟମରେ ଜଣେଇଥିଲୁ ଏମାନଙ୍କୁ ସଭ୍ୟପଦ ରଦ୍ଦ କରାଯାଉ 8 ଜଣ ବିଧାୟକକୁ, ଯେଉଁମାନେ କି ରାଜ୍ୟସଭାରେ କ୍ରସ୍ ଭୋଟିଂ କରିଛନ୍ତି, କିନ୍ତୁ ସେଟାକୁ ଖାରଜ କଲେ। ଆମେ ନିହାତି ଭାବରେ ଆଗାମୀ ଦିନରେ ଆଇନର ଦ୍ୱାରସ୍ଥ ହେବୁ ଏବଂ ଏହା ପାଇଁ ଆମେ ଲଢ଼େଇ ଜାରି ରଖିବୁ।
ଯେଉଁପରି ଭାବରେ ବାଚସ୍ପତିଙ୍କ ବିରୋଧରେ ଅଭିଯୋଗ କରାଯାଇଛି, ବିଧାୟକଙ୍କ ସଭ୍ୟପଦ ଖାରଜ ଆବେଦନ ଉପରେ ବାଚସ୍ପତି ବି ପ୍ରତିକ୍ରିୟା ରଖିଛନ୍ତି। ଦଳ ପକ୍ଷରୁ ହୋଇଥିବା ପିଟିସନ ସମ୍ପୂର୍ଣ୍ଣ ନଥିଲା। ବିଜେଡିର 8 ଏବଂ କଂଗ୍ରେସର 3 ବିଧାୟକଙ୍କ ପାଇଁ ହୋଇଥିବା ଆବେଦନକୁ ଖାରଜ କରାଯାଇଛି। ତଥ୍ୟ ପ୍ରମାଣ ଅଭାବ ଯୋଗୁଁ ଖାରଜ ହୋଇଛି। ପ୍ରତି ଆବେଦନରେ ଏନକ୍ଲୋଜର ପେପରରେ ଦସ୍ତଖତ ନାହିଁ। ସେହିପରି ଯିଏ ପିଟିସନର ସତ୍ୟପାଠ ଦେବା କଥା ତାହା ପ୍ରାପ୍ତ ହୋଇନି। ରୁଲ୍ 6ରେ ସବ୍ ରୁଲ୍ 6 ଏବଂ 7 ଅନୁସାରେ ପ୍ରୁଫ୍ ଅଫ୍ ଫ୍ୟାକ୍ଟ ନଥିବାରୁ ତାହାକୁ ଖାରଜ ହୋଇଥିବା କଥା ବାଚସ୍ପତି କହିଛନ୍ତି।
ରଦ୍ଦ ହୋଇଯାଇଛି, କାରଣ ଆମର ଯେଉଁ ଡିସ୍କ୍ୱାଲିଫିକେସନ୍ ରୁଲ୍ 6 ଆଉ 7 ଅଛି, ରୁଲ୍ 6ର 6, ସବ୍ ରୁଲ୍ 6 ଆଉ 7 ଅନୁସାରେ ସେମାନେ ସଫିସିଏଣ୍ଟ ଫ୍ୟାକ୍ଟସ୍ ଦେଇନଥିଲେ, ଯେଉଁଟାକି ତାଙ୍କ ଆପ୍ଲିକେସନକୁ ଜଷ୍ଟିଫାଇ କରିବା ପାଇଁ ଯେଉଁ ପ୍ରୁଫ୍ ଦେବା କଥା ସେ ଫ୍ୟାକ୍ଟସ୍ ସେମାନେ ଦେଇନଥିଲେ। ଯେମିତିକି ପ୍ରତି ସେମାନେ ଜଣ ଜଣଙ୍କର ଯେଉଁ ଆପ୍ଲିକେସନ୍ ଦେଇଛନ୍ତି ତା ଭିତରେ ପ୍ରତି ଏନକ୍ଲୋଜରରେ ସିଗ୍ନେଚର ରହିବା କଥା, ଏନକ୍ଲୋଜର ପେପରରେ ସିଗ୍ନେଚର ନାହିଁ ଏବଂ ଯିଏ ପିଟିସନର ସେ ଗୋଟେ ଆଫିଡେଭିଟ୍ ଏଥିସହିତ ଦେବା କଥା, ତାହା ମଧ୍ୟ ପ୍ରାପ୍ତ ହେଇନାହିଁ। ତେଣୁ ରୁଲ୍ 6ର ସବ୍ ରୁଲ୍ 6।